ଅତି ବିଭତ୍ସ ଭାବେ ବାପାକୁ ଗୁଳି କରି ହତ୍ୟାକାଣ୍ଡ କରିବା ଘଟଣାରେ ଗିରଫ ପିତୃହନ୍ତା ପୁଅ ପୁରା ହତ୍ୟାକାଣ୍ଡର କାହାଣୀକୁ ବୟାନ କରିଛି। କିଭଳି ଭିଆଇଥିଲା ପୁରା ହତ୍ୟାକାଣ୍ଡ, ତାହାର ସ୍କ୍ରିନ୍ ରିକ୍ରିଏସନ୍ କରିଛି ଅଭିଯୁକ୍ତ କୈଳାସ ନାୟକ। ଆଜି ଉଦଳା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳରୁ ନେଇ ପୁରା ଘଟଣାର ତଦନ୍ତ କରିଛି। ମଙ୍ଗଳବାର ରାତିରେ ଉଦଳା ଥାନା କାଶୀକୁଣ୍ଡଳ ଗ୍ରାମର ଟିଲୁ ନାୟକଙ୍କୁ ତାଙ୍କ ପୁଅ କୈଳାସ ନାୟକ ଅତି ବିଭତ୍ସ ଭାବେ ଗୁଳି ମାରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ପୁଲିସ ଗତକାଲି ଅଭିଯୁକ୍ତ କୈଳାସକୁ ବଡ଼ସାହି ଜଙ୍ଗଲରୁ ଗିରଫ କରିବା ପରେ ଆଜି ଅଭିଯୁକ୍ତକୁ ଘଟଣାସ୍ଥଳରେ ନେଇ ସ୍କ୍ରିନ୍ ରିକ୍ରିଏସନ୍ କରିଛି। ଏହା ସହିତ ହତ୍ୟାକାରୀ କିଭଳି ହତ୍ୟାକାଣ୍ଡ କରିଥିଲା, ତାହା ସେ ପୋଲିସ ଆଗରେ ବୟାନ କରିଛି ଏବଂ ତା ସହ ପୋଲିସ ଘଟଣାର ତଦନ୍ତ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ବିବୃତ୍ତିଟା ରଖାଯାଇଛି, ସେଟା ଉଦଳା ଥାନା କେସ୍ ନମ୍ବର 275/2022, ଯେଉଁଟାକି under section 302 IPC, 25, 27 Arms ଆକ୍ଟରେ register ହେଇଛି। ପହରଦିନ ରାତିରେ ଆମେ ଗୋଟେ ଖବର ପାଇଲୁ ଯେ ଉଦଳା ଥାନାର କାଶୀକୁଣ୍ଡଳ ଗ୍ରାମରେ ଜଣେ 50 ବର୍ଷ ବୟସ୍କ ଲୋକ, ତାଙ୍କର ଡେଥ୍ ହେଇଛି ଆଣ୍ଡ ତାଙ୍କୁ ହତ୍ୟା କରାଯାଇଛି। ଆମେ ସ୍ପଟକୁ ଇମିଡ଼ିଏଟଲି ପହଞ୍ଚିଥିଲୁ। ସ୍ପଟରୁ ଆମେ ଜାଣିବାକୁ ପାଇଲୁ ଯେ ଘରୋଇ ବିବାଦକୁ କେନ୍ଦ୍ର କରି ସେ ବୟସ୍କ ବ୍ୟକ୍ତିଙ୍କୁ ତାଙ୍କ ପୁତ୍ର ସେ ସ୍ପଟରେ ହତ୍ୟା କରିଛି ଗୋଟେ ଦେଶୀ ବନ୍ଧୁକର ୟୁଜ୍ କରି। ସ୍ପଟରୁ ଦେଶୀ ବନ୍ଧୁକଟି ସିଜ୍ ହୋଇଥିଲା, କିନ୍ତୁ ଯିଏ ଆସାମୀ ହତ୍ୟାକାରୀ ଯିଏ ଥିଲେ, ସେ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲେ। ତ ଆମେ ସ୍ପଟରେ ଯାହା ଯାହା ଏଭିଡେନ୍ସ ଥିଲା, ତା ପରଦିନ ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ସିଜ୍ କରିଥିଲୁ। ଏସ୍ପି ମୟୂରଭଞ୍ଜ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ ଟିମ୍ ପୁରା କେସ୍ଟାର ଯାହା ଯାହା ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ଯେମିତି ଅଛି ଫିଙ୍ଗର ପ୍ରିଣ୍ଟ, ତାର blood sample collection, earthen material ଯାହା ବି ଆଭେଲେବୁଲ୍ ଅଛି ଆଣ୍ଡ ଅଲଗା ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଅଛି, ତାକୁ କଲେକ୍ସନ୍ କରାଯାଇଥିଲା। ଗତକାଲି ହିଁ 24 ଘଣ୍ଟା ପୂରିବା ପୂର୍ବରୁ ହତ୍ୟାକାଣ୍ଡର ଆସାମୀକୁ ଡୁକୁରା ବଡ଼ସାହି ଯେଉଁ ଜଙ୍ଗଲ ଏରିଆ ଅଛି, ସେ ଜାଗାରୁ ଧରାଯାଇଥିଲା। ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ ପରେ ଆଜି ଆସାମୀକୁ କୋର୍ଟ ଚାଲାଣ କରାଯାଉଛି।
ଉଦଳାରୁ ଆଲୋକଙ୍କ ରିପୋର୍ଟ, ସନଷ୍ଟାର ଟିଭି।